ମେ ହୁଁ ପକ୍କା ପାକିସ୍ତାନୀ।
ଏ ଦେଖ ଦେଖ।
ଜୀବନ!
ତାନି, ତମେ ପଳେଇ ଯାଅ ତାନି, ତା ନହେଲେ ସେ ତମକୁ ବି ମାରିଦବ। ଯାଅ ତାନି, ତମେ ପଳେଇ ଯାଅ।
କି କଥା କହୁଛ ଜୀବନ? ତମକୁ ଛାଡ଼ିକି ମୁଁ କେମିତି ଯିବି?
ଦେଖ, ପଳେଇ ଯାଅ ତାନି, ମୁଁ ତମକୁ ମୋ ରାଣ ତାନି, ତମେ ପଳେଇ ଯାଅ।
ମୁଁ ଯାଇପାରିବିନି, ଯାଇପାରିବିନି ମୁଁ।
ଏ ଦେଖ, ତାନି, ଛାଡ଼ିଦେ ତାକୁ। ଏ ଛାଡ଼ିଦେ।
ଦେଖ ଆମେ, ଦେଖ, ସେ ସ୍ୱର୍ଗରେ ଥାଇ ଦେଖ ଆମେ, ଦେଖ ମୁଁ କେମିତି ବଦଲା ନେଇଛି ଦେଖ। ଇଏ ସାରା ଭାରତ ମୋ ବାଜାଙ୍କୁ ଫାଶୀ ଦେଇଛି, ମୋ ଅମିକୁ ଗୁଳି କରି ମାରିଛି। ମୁଁ ଛାଡ଼ିବିନି, ମୋର ବଦଲା ଦରକାର, ବଦଲା। କସମ ଖୁଦା କି, ଏ ହିନ୍ଦୁସ୍ତାନୀ ରକ୍ତରେ ମୋ ଇଣ୍ଡିଆ, ଏ ଇଣ୍ଡିଆ ଭାରତ ମାତାକୁ ଭିଜେଇ ଦେବି। ମେ ନେହିଁ ହିନ୍ଦୁସ୍ତାନୀ, ମେ ହୁଁ ପକ୍କା ପାକିସ୍ତାନୀ। ବଦଲା, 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 ବଦଲା। ଏ ଶଳା ଲୋକଟା ଦେଖିଦେଇଛି ମାନେ ମୋ ପାଇଁ ବହୁତ ବଡ଼ ବିପଦ। ଏଇଟା ସେ ବାବୁଙ୍କ ଫ୍ୟାକ୍ଟ୍ରିରେ କାମ କରୁଛି। ଯଦି ଏ ବାବୁଙ୍କୁ କହିଦିଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ନାଇଁ, ଏଇଟାକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।
ଜୀବନ, ଜୀବନ, ତମେ କୋଉଠି ଜୀବନ? ଜୀବନ, ମତେ କିଛି ଦେଖାଯାଉନି। ଜୀବନ, ମତେ କିଛି ଦେଖାଯାଉନି। ଜୀବନ, ତମେ କୋଉଠି? କୋଉଠି ଜୀବନ? ଜୀବନ, ତମେ କୋଉଠି ଅଛ?
ଜୀବନ, ସାଇ, ଏ ସାଇ, ତୋ ଭାଇକୁ ପାଇଲୁ?
ଅପା।
ହଁ।
ଜୀବନ ଭାଇ।
ଜୀବନ।
ଜୀବନ ଭାଇ ସେଠି ରକ୍ତ ଜୁଡୁବୁଡୁ ଅବସ୍ଥାରେ କାହିଁକି ପଡ଼ିଛନ୍ତି?
ହଁ, ଜାଣିଛୁ ସାଇ, ଜୀବନଙ୍କର ମୋର ସେ ପାହାଡ଼ ପାଖ ଝରଣା କୂଳରେ ବୁଲୁଥିଲୁ। ଗୋଟେ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଆଟାକ୍ କଲା, ତାଙ୍କୁ ଏମିତି ରକ୍ତାକ୍ତ କରିଦେଇଛି। ଏଇ, ତାଙ୍କୁ ହସ୍ପିଟାଲ ନେଇ ଚାଲ। ଆରେ, ତାଙ୍କୁ ହସ୍ପିଟାଲ ନେଇ ଚାଲ। ଆରେ, ତାଙ୍କୁ ହସ୍ପିଟାଲ ନେଇ ଚାଲ। ମୋ କଥା ଶୁଣୁଛୁ ନା ନାହିଁ ସାଇ? ଆରେ, ମତେ ଜବାବ ଦେ ସାଇ। ଏ ସାଇ, ହ୍ୟାଲୋ, ତୋ ଭାଇଙ୍କର କଣ ହେଇଛି? ସାଇ।
ହେ ଅପା।
ସାଇ, ତୁ ଏଇଠି ଅଛୁ?
ହେ।
ହଁ।
ଯୋଉ ଲୋକଟା ତୋତେ ଆଟାକ୍ କଲା, ସେ ଲୋକଟାର ନାଁ କହିପାରିବୁ?
ତା ନାଁ ଅଫଜଲ ଖାନ।
ଅଫଜଲ ଖାନ!
ଆଦମୀକୁ ପୋଷା ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ଆଉ ସାପକୁ ବାଡ଼େଇ ବାଡ଼େଇ ମାରିଦେବା ସହଜ। ହେଲେ ଅଫଜଲ ଖାଁ ଶୈତାନକୁ ଆୟତ୍ତ କରିବା ଏତେ ସହଜ ନୁହେଁ। ମୁଁ ଅଫଜଲ ଖାଁ, पाकिस्तान में पैदा हुआ, इंडिया में बड़ा हुआ। कसम खुदा की, इंडिया को मैप से हटा दो। 12 ବର୍ଷର ହେଇଥିଲି, ମୋ ଅବ୍ବାଜାନକୁ ଦେଖିବା ପାଇଁ ମୋ ଅମ୍ମି ସହିତ ମୁଁ ଇଣ୍ଡିଆ ଜେଲକୁ ଆସିଥିଲି। ଆଉ ଏ ଇଣ୍ଡିଆ ଜେଲରେ ମୋ ଅବ୍ବାଜାନକୁ ଆତଙ୍କବାଦୀ କରି ରଖିଦେଇଥିଲା ଏ ସାଲା ଇଣ୍ଡିଆ ପୋଲିସ ଆର୍ମି। ଖାଲି ମୋ ଅବ୍ବାଜାନକୁ ଦେଖି ଫେରିବା ବାଟରେ ହଠାତ୍ ଗୁଳି ବର୍ଷଣ ହେଲା, ଚାରିଆଡ଼େ ଖାଲି ଗୁଳିର। ହଠାତ୍ ଗୋଟେ ଗୁଳି ଆସି ମୋ ଅମ୍ମିର ଛାତିରେ ବାଜିଲା। ତାପରେ ମୋ ଅମିତା ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା। ଆଉ ଏ ଜେଲରେ, ଏ ଭାରତ ଜେଲରେ ମୋ ବାଜାଙ୍କୁ ଆତଙ୍କବାଦୀ ଆଇନରେ ଫାଶୀ ହେଇଗଲା। ତାପରେ ମୋ ଅମିତା ମରିଗଲା ପରେ ମୁଁ ଏକା ହେଇଗଲି, ଏକା, ସମ୍ପୂର୍ଣ୍ଣ ଏକା। କସମ ଖୁଦା କି, ସେଦିନଠୁ ମୁଁ ଶପଥ ନେଲି, इंडिया को मैप से हटा दूंगा। ଭାରତ ମାତା। ମୁଁ ଇଣ୍ଡିଆର ଶହ ଶହ ଲୋକଙ୍କ ରକ୍ତରେ ତୋ ଛାତିକୁ ଭିଜାଇ ଦେବି। ମେ ନେହିଁ ପାକିସ୍ତାନୀ, ମେ ହୁଁ ସଚ୍ଚା ହିନ୍ଦୁସ୍ତାନୀ। कसम खुदा की, ବଦଲା ଦରକାର, ବଦଲା, ବଦଲା।
ଆପଣ ଟିକେ ଚୁପ୍ ରୁହନ୍ତୁ, ହରିଣଟା ଏପଟେ ଡେଇଁ ଡେଇଁ ଆସୁଛି, ଆପଣ ଚୁପ୍। ଯଦି ଜାଣିବ ମହାବଳ ବାଘଟା ଏଇଟା ଲୁଚି ରହିଛି, ତାହେଲେ ଏପଟେ ନହିଁ ସେପଟେ ରହିଯିବ ଆଜ୍ଞା। ହଁ।
ଏଇ କ୍ଷୀରସାଗର।
ଆଜ୍ଞା।
ହଁ, ହରିଣଟାକୁ ଯେମିତି ହେଲେ ପୋଷା ମନେଇବାକୁ ପଡିବ।
ନିହାତି।
ହଁ?
ହଁ ଆଜ୍ଞା।
ହଁ, ମୁଁ ଜାଣିଛି ହରିଣ ମାଂସ ଖାଇଲେ ବହୁତ ଟେଷ୍ଟ ଲାଗେ। ଦେଖିବା, ଆଜି ହରିଣ ମାଂସ ଟିକେ ଚାଖିବା।
ହଁ ଆଜ୍ଞା, ହରିଣ ମାଂସ ଯିଏ ଖାଇଛି ସିଏ ଜାଣିଛି। ହେଲେ ହରିଣ ମାଂସ ଖାଇବା କାଇଦାଟା ଏମିତି ଅଛି ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା।
ହଁ?
ହରିଣ ମାଂସ ଯଦି ଖାଇବାକୁ ଅଛି, ଦୌଡ଼ି ଦୌଡ଼ି ହାମ୍ପୁଡ଼ି ହାମ୍ପୁଡ଼ି ପୁରା କାବୁ କରି ଖାଇବା ଆଜ୍ଞା। ଦେଖିବେ ତାର ସ୍ୱତନ୍ତ୍ର ଟେଷ୍ଟ ଅଛି ନା। କୃଷ୍ଣ, କୃଷ୍ଣ, ଆରେ ଶୀଘ୍ର ଆସେ, ସାର୍ ପୁରା ଭୋକ ହେଲାଣି। ଆଜ୍ଞା, ସାର୍ଙ୍କୁ ଭୋକ ହେଲାଣି, ଏତେ କଣ ଲେଟ୍ କରୁଛୁ? ହଁ, ନମସ୍କାର କରୁଛି ଆଜ୍ଞା।
ନମସ୍କାର ବାବୁ।
ହଁ, ହେଲା ହେଲା, ନମସ୍କାର।
ନମସ୍କାର।
ଆମ ଡାକ ବଙ୍ଗଲା ପିଅନୁ ଜଗା ତାର ଭଉଣୀ ଆଜ୍ଞା। ହଠାତ୍ ସେ ଜଗାର ଜେଜେ ବାପାକୁ କଣ ହେଲା କେଜାଣି, ସେ ମେଡିକାଲ ଧରି ଯାଇଛି। ତେଣୁ ଜଗା କହିଛି ତା ଭଉଣୀ ହାତରେ ମାନେ ଖାଇବାଟା ନେଇଯିବା ପାଇଁ। ଏ ମା, ଦେ ଦେ ବାବୁ, ଦେ, ଭୋକ ହେଲାଣି, ଭାରି ଭୋକ ହେଲାଣି। ହଁ, ଦେ ଦେ ଦେ। ଏ ମା, କଣ ମାଇଣ୍ଡ କଲୁ କି? ହେ ନା ବାବୁ, ଟିଫିନଟା ଧରିଲାରୁ ହାତକୁ ବାଜିଗଲା। Don't mind ମା, କିଛି ମାଇଣ୍ଡ କରନା ମା।
ଆହ, ଖାଣ୍ଟି ଗୁଆ ଘିଅରେ ତିଆରି ହେଇଛି ଆଉ।
ଗୁଆ ଘିଅରେ ପୁରା ଛୁଙ୍କ ମରା ହେଇଛି।
ହଁ ବାବୁ, ଆମେ ହେଲୁ ଗାଉଁଲି ମଣିଷ, ଭାରି ଭଲ ଲୋକ।
ହଁ ହଁ
ତା ଛଡା ଗାଈ ଗୋରୁ ଘରେ ରଖିବା ପାଇଁ ଭାରି ଭଲ ପାଉ।
ହଁ ହଁ,
ଆପଣଙ୍କ ପରି ସହରୀ ବାବୁମାନେ ଆମ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ କହେ ଘିଅରେ ରୋଷେଇ କରିବା ପାଇଁ।
ବାସ୍ ଆଜ୍ଞା, ଆପଣ ଖିଆ ପିଆ କରନ୍ତୁ ଆଜ୍ଞା, ମୁଁ ବାହାରେ ଛିଡ଼ା ହେଇଛି। ଆପଣ ଖାଇସାରିଲେ ମୁଁ ଆସି ଅଇଁଠା ଟିଫିନଟା ନେଇଯିବି। ହେଇ ଆଜ୍ଞା, ଆଜ୍ଞା, ପୋଛିକି ପୁରା ଖାଇବେ ଆଜ୍ଞା, ଗୋଟେ ବି ଦାନା ଛାଡ଼ିବେନି ଆଜ୍ଞା। ଯାହା ଖାଇବେ ପୋଛିକି ଖାଇବେ ଆଜ୍ଞା।
ପୁରା
ଆଉ ମୁଁ ଆପଣ ଖାଇଲେ ମୁଁ ଡାକିବି ଆଜ୍ଞା, ମୁଁ ବାହାରେ ଅଛି ଆଜ୍ଞା, ବାହାରେ।
ହଁ, ଠିକ ଅଛି।
ମଉସା, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ମଉସା, କବାଟ ଖୋଲନ୍ତୁ।
ଏ କାହିଁ ମଉସା ମଉସା ହଉଛୁ? ହଁ, ମଉସା ପରା ତୋତେ ଏଠିକି ଛାଡିବାକୁ ଆଣିଥିଲା। ଆଜି ରାତିରେ ତୁ ମୋର ଖାଦ୍ୟ ହବୁ।
ହଁ।
ଏ ଆସୁନୁ, ଆମେ ଟିକେ ବାଘ ବଜାରି ଖେଳିବା। ମଉସା ତ ଚାଲିଗଲା। ହଁ, ଆମେ ଟିକେ ବାଘ ବଜାରି ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ।
ଏଇ, ଚୁପଚାପ ସେଇଠି ଠିଆ ହ। ତା ନହେଲେ ମୋ ଜଗା ଭାଇ ଜାଣିଲେ ତୁ ଶବ ହେଇକି ସହରକୁ ଯିବୁ। ହ୍ୟାଲୋ ଜଗା ଭାଇ, ଶୀଘ୍ର ଡାକ ବଙ୍ଗଳାକୁ ଆସ। ଜଗା ଭାଇ, ଶୀଘ୍ର ଆସ।
ମତେ ଏତେ ବୋକା ବୋଲି ଭାବୁଛୁ? ଏ ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ତା ନହେଲେ ତୋ ଭାଇ ଆସିଲେ ତୋ ଡେଡ୍ ବଡିଟା ଦେଖିବ। ଆସୁନୁ, ଏ ଆସୁନୁ, ଟିକେ ଖେଳ ଖେଳିବା। ଲାଜ କଣ ପାଇଁ କରୁଛୁ? ଓ, ଏ ଯୋଉ ଲାଇଟଟା ଲାଗିଛି ବୋଲି ଲାଜ କରୁଛୁ ନା କଣ? ଆଉ ମୁଁ ଲାଇଟଟା ଲିଭେଇ ଦେବି। ବାଟରେ ଜଗିଛି ବାଘ, ହରିଣ ଆସିବ ପାଣି ପିଇବାକୁ, ରଖିବ ଦେହରେ ଅମ୍ପୁଡ଼ା।
କଣ କଲୁ ତୁ ମଣିଷ? ତତେ ଭୋକ ଲାଗୁଥିଲା ବେଲେ ଅନ୍ଧାରକୁ ଖାତିର ନ କରି ତୋ ପାଇଁ ଖାଇବା ନେଇ ଆସିଥିଲି। ହେଲେ ତୁ ମୋ ଜୀବନଟାକୁ କିଟପିଟ ଅନ୍ଧାର ଭିତରକୁ ଠେଲିଦେଲୁ। ଆରେ କେମିତି ମୋ ପରିବାର ଆଗରେ କହିବି ଯେ ମୋର ସର୍ବନାଶ ହେଇଯାଇଛି ବୋଲି? ସର୍ବନାଶ।
ପଳେଇ ଚାଲନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ। ୟା ଭାଇ ଜଗା ଆସିଲାଣି ଆଜ୍ଞା। ହଁ, ଏ ତା ମଝିଆ ଭାଇ ଗପିକି ତା ଜେଜି ପାଖରେ ଛାଡ଼ି ଜଗା ଏପଟେ ଆସୁଛି ଆଜ୍ଞା। ଆଜ୍ଞା, ଜଗା ଯଦି ଏଇଠିକି ଆସିବ, ଆପଣଙ୍କୁ ଠିଆରେ ଫାଡ଼ିଦେବ ଆଜ୍ଞା।
ଆଚ୍ଛା।
ଚାଲନ୍ତୁ ଚାଲନ୍ତୁ।
ଛାଡ଼ିବିନି ତତେ, ତୁ ମୋ ଜୀବନଟାକୁ ସର୍ବନାଶ କରିଦେଇଛୁ, ଛାଡ଼ିବିନି ତତେ।
ତା ଦେଖ, ଏ କୃଷ୍ଣ ପରି ଅନେକ ଝିଅ ମୋ ଯଜ୍ଞରେ ଏମିତି ଆହୁତି ଦେବେ। ଆଉ ଯିଏ ପ୍ରତିବାଦ କରିବ, ତା ରକ୍ତରେ ମୁଁ ତୋ ଛାତିକୁ ଭିଜେଇ ଦେବି, କ୍योंकि मैं नहीं हिन्दुस्तानी, मैं हूं पक्का पाकिस्तानी। कसम खुदा की, ବଦଲା ଦରକାର, ବଦଲା, ବଦଲା।
ଶଳା ସିଏ ଖାଇଦେଇ ସବୁ ପଳେଇଲା, ମୋ ପାଇଁ କ'ଣ? ହଁ, ଅଇଁଠାଲେ ଚଳେଇଦେବା। ଦେଖିବା ମନଟା କେତେ ସନ୍ତୁଷ୍ଟ ହଉଛି। ଚଳିବ ଚଳିବ। ଏ ଶଳା ଭୁଲ ହେଇଯିବ ରେ। ତା ଭାଇ ଜଗା ଆସୁଛି, ଇଏ ରାଣ୍ଡି ମରିକିରି ପଡ଼ିଛି, ସେ ପୁଣି ସିଏ ଆସିବ ମତେ ମାରିଦେବ। ହେ ନା, ଏଇଠି ରହିଲେ ଅପେକ୍ଷା ପଳେଇବା ହିଁ ଭଲ।
ମଉସା, ଆରେ କୃଷ୍ଣ ତ ରାଜି ହେଇନଥିବ।
ନା, ସିଏ କ'ଣ ରାଜି ହଉଥିଲା?
ଆଉ?
ଏ ଖାନ ସାହେବ ଯେମିତି ମାଇ କୁକୁଡ଼ା ଉପରେ ଗନ୍ଦା ଯେମିତି କୋକ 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 କରି ଜୋର ଜବରଦସ୍ତି କଲା, ସେମିତି ଖାନ ସାହେବ ତମ ଭଉଣୀ କୃଷ୍ଣା ଉପରେ ଜୋର ଜବରଦସ୍ତିରେ ରେପ୍ କରିଦେଲା।
ହଁ, ଆଚ୍ଛା ମଉସା, କୃଷ୍ଣା ବର୍ତ୍ତମାନ କୋଉଠି?
କଣ କହିଲୁ ବାପା?
ଆରେ କୃଷ୍ଣା କୋଉଠି?
କୋଉଠି?
ହଁ।
ହେ, ଅବୁଲ କାମ କଲା, ଖାନ ସାହେବର କଥା ଅମାନ୍ୟ କଲା। ଖାନ ସାହେବ ଟିଫିନ ବାଡ଼ିରେ ମୁଣ୍ଡକୁ ପିଟି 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 ବେହୁସ କରିଦେଲା। ହେଇଠି ପଡୁଛି ଦେଖ।
ଭଲ ହେଇଛି, ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା।
କଣ ହେଲା? 5 ଲକ୍ଷ ଟଙ୍କା?
ହଁ, ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେକାରୀ।
ହଁ।
ଏମିତିକି ଆମେ ଦୁଇ ଜଣ ମିଶି ସାଙ୍ଗ ହେଇ ପାର୍ଟନରରେ ବିଜନେସ୍ ମଧ୍ୟ କରୁ।
ହଁ ହଁ ହଁ।
ଅଫଜଲ ଖାଁ ମତେ କହିଲେ, ଯେମିତି ହଉନା କାହିଁକି ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦିଅ।
ହଁ। ହଁ।
ଏମିତିକି ସିଏ ମତେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ।
ହଁ।
କିନ୍ତୁ କ'ଣ କରିବି, ଯେତେ ଚେଷ୍ଟା କଲା ପରେ ବି ମୋ ଦ୍ୱାରା ଗୋଟେ ଝିଅ ସମ୍ଭବ ହେଇପାରିଲାନି।
ହଁ।
ଲାଷ୍ଟରେ ବାଧ୍ୟ ହୋଇ ଏଇଟାକୁ ମୁଁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲି।
ବାପା, ଯେତେବେଳେ ଜଗା ଏଇଠିକି ଆସିବ, ଏଇ ଘଟଣାଟାକ ଶୁଣିବ, ତାପରେ କଣ ହବ ଚିନ୍ତା କରିପାରୁଛୁ ତ?
ନାଇଁ, କିଛି ହବନି।
କିଛି ହବନି?
ସେ ଆମର କିଛି କରିପାରିବନି, ବରଂ ସିଏ ନିଜେ ଫସିବ।
କେମିତି କେମିତି ଫସିବ?
ଏଇ କଥାଟା ତମେ ଜାଣିପାରୁନ?
ନା।
ଶୁଣ, ଆରେ ଶୁଣ।
ବାପା, ମୁଁ ଏମିତି ମିଛ କଥା କହେ, ପୁରା କ୍ଷୀରିରେ ଅଜାଡ଼ି ଦିଏ ବାପା। ସେଇଥିପାଇଁ ମୋ ନାଁ ଦିଆହେଇଛି କ୍ଷୀରଧର ଷଣ୍ଢ। ବାପା, ଜମା ବ୍ୟସ୍ତ ହେନା ବାପା, ମୁଁ ଏମିତି କାଇଦାରେ ସତକୁ ମିଛ, ମିଛକୁ ସତ, ନକୁ ଛଅ ବନେଇ ଦେବି ବାପା, କେହି ଜାଣିପାରି। ଆରେ ସେଥିରେ ପରା ମୁଁ ଉସ୍ତାଦ ଅଛି। ହେଲେ ବାପା, କୃଷ୍ଣା ଯେତେବେଳେ ହୁସୁ ଆସିବ, ଏଇ ଘଟଣାଟା ଯଦି ସମସ୍ତଙ୍କୁ ଜଣେଇଦେବ, କଣ କରିବା ଚିନ୍ତା କର। କଣ ହସୁଛୁ? ହସୁ କଣ?
ଦେଖୁଛ, ଦେଖୁଛ ଏ ପାଗଳା ଇଞ୍ଜେକ୍ସନକୁ? ଏଇ ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ, ସେ ପାଗଳୀଙ୍କ ଭଳି ଏଣୁ ତେଣୁ ଗପିବ। ଆଉ ମୁଁ ତାକୁ ଘରକୁ ନେଇଯିବି। ହସ୍ପିଟାଲ ନବା ବାହାନାରେ ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପାଗଳି କରିଦେବି।
ହାତା ମରୁ, ଆରେ ତୁ ଭାଇ ନା ବ୍ରହ୍ମ ରାକ୍ଷସରେ? ଭାଇ ହେଇ ଭଉଣୀକି କେବେ କେ ପାଗଳ କରିବ? ଆରେ ଭାଇ ଭଉଣୀର କଣ ସମ୍ପର୍କ ଏଇଆ?
ନାଇଁ, ମୋ ପାଖରେ ସମ୍ପର୍କ ମାନେ ବଡ଼ ନୁହଁ, ମୋ ପାଖରେ ବଡ଼ ହଉଛି କେବଳ ଟଙ୍କା। ଟଙ୍କା ପାଇଲେ ମୁଁ ସବୁ କିଛି କରିଦେଇପାରେ। Yes!
Krishna!
ଆସିଲାଣି, ଜଗାଇଲାଣି, କଣ କରିବା?
ଚାଲ, ଶୀଘ୍ର ଏଇଟାକୁ ନେଇ ସେଇପଟେ ଆମେ ଫୋପାଡ଼ି ଦେବା।
ହଁ, ବାସ୍ ଚାଲ।
କୃଷ୍ଣାର ଓଢ଼ଣୀ ଏଠି ପଡ଼ିଛି, ତାମାନେ ଏଇଟା ତ କୃଷ୍ଣାର ଓଢ଼ଣୀ, ଏଠି କେମିତି ଆସିଲା? ତାମାନେ ନାଇଁ, କୃଷ୍ଣା!
ଆରେ କିଏ ଦୌଡ଼ି ଆସ ରେ, କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ଦୌଡ଼ି ଆସ ରେ, ଦୌଡ଼ି ଆସ।
କଣ ହେଲା, କଣ ହେଲା ମଉସା?
କଣ ହବ ଆଉ, ଇଏ ଭାଇ ହେଇ ଭଉଣୀର ଇଜ୍ଜତ ନେଇଗଲା।
ଏ ପାପି, ଏଇ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ଏମିତି ଅପବିତ୍ର କରିଦେନି, ତା ନହେଲେ ବସୁଧାଟା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ।
ତଥାପି ତୋ ଭଳି ପାପୀର କିଛି ହବନି।
ଏ ରକି, ରକି, ତୁ ବିଶ୍ୱାସ କର ମତେ।
ଅବେ କହବେ, କାହିଁକି ତମ ଭଉଣୀର ଇଜ୍ଜତ ନେଲୁ?
ଆରେ ତୁ କେମିତି ଭାବୁ?
ଅବେ କହବେ, କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ? କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ?
ରକି, ଏସବୁ କଣ ହଉଛି? ସେ ପରା ତୋ ଭାଇ, ତୁ ତାକୁ ମାରୁଛୁ କଣ ପାଇଁ?
ଏଇଟା ଭାଇ ନୁହଁ ଲୋ ବୋଉ, ଏଇଟା ଆମ ପାଇଁ ଗୋଟିଏ ଶତ୍ରୁ। ହେ ବୋଉ, ଏଇ ଦେଖିଲୁ ଏ ପାପିଟା ଆମ କୃଷ୍ଣର କେମିତି ଅବସ୍ଥା କରିଛି।
ନାଇଁ ବୋଉ,
ଏ ଚଣ୍ଡାଳଟା ମୁଁ ଜଳ ଜଳ ହେଇ ଯାଇଛି, ତମ ଝିଅର ଇଜ୍ଜତ ନେଇଛି।
ଭଗବାନ, ମୁଁ ଏବେ କଣ କରିବି ଲୋ ମା? ମୋ ଝିଅଟା କି ପାପ କରିଥିଲା, କାହିଁକି ତାକୁ ଏ ଶାସ୍ତି ଭୋଗିବାକୁ ପଡିଲା? ମୋ ଝିଅଟା କେମିତି ବଞ୍ଚିବ ଲୋ ମା? ଏଇ ଅଲକ୍ଷଣା, ଏଇ ଅଲକ୍ଷଣା ମୋ ଝିଅର ଖୁସିକୁ ଛଡେଇ ନେଇଛି।
ନାଇଁ ବୋଉ,
ମୁଁ ଏଇଟାକୁ ଆଜି ମାରୁ ମାରୁ ମାରିଦେବି, ମାରିବି।
ବୋଉ ମତେ ବିଶ୍ୱାସ କର, ମୁଁ କିଛି ଭୁଲ ବୋଉ। ମାରିଦେ, ମାରିଦେ ମତେ, ମତେ ମାରିଦେଇ ନେ ମଶାଣିରେ ପୋଡ଼ି ଦେଇ ଆସ। ତଥାପି ମୋ ଜୁଇ ପାଉଁଶ କହିବ ମୁଁ ମୋ ଭଉଣୀର ଇଜ୍ଜତ ନେଇ, ଇଜ୍ଜତ ନେଇନି, ମୋ ଭଉଣୀର ମୁଁ ଇଜ୍ଜତ ନେଇନି। ଏ ବୋଉ, ଆମର ଗରିବ ଘର, ସବୁଦିନ ଚୁଲିକୁ ହାଣ୍ଡି ଯାଏନି। ଯେତେ ଯାହା ରୋଜଗାର କରନ୍ତି ସେଇଥିରେ ଆମ ପରିବାର ଚଳେ। ଆଉ ଗୋପୀ ଟ୍ୟୁସନ କରି ଯାହା ରୋଜଗାର କରେ ସେଇଥିରେ ନିଜେ ପାଠ ପଢେ ଆଉ ଆମକୁ ବି ପାଠ ପଢାଏ।
ଆଉ ମତେ ଯୋଉ ପାଠ ପଢିବା ପାଇଁ ପଇସା ଦିଏ, ସେଇ ପଇସାରୁ କିଛି କିଛି ରଖି ମୁଁ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣିଦିଏ।
ଆଉ
କାହିଁକି ଜାଣିଛୁ ବୋଉ? ପଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଏ ବୋଉ, ବୋଲ, ଏ ବୋଉ, ନିଜେ ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ଡ୍ରେସ୍ କିଣି ଦଉଥିଲି, ଆଜି ମୁଁ ତା ଇଜ୍ଜତ ନେଇଛି ବୋଲି ଏ କଥା ତୁ କେମିତି କହୁଛୁ ବୋଉ? କେମିତି କହୁଛୁ ତୁ?
କଣ ହେଇଛି ରେ ଜଗା? ଜଗା, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି?
କଥା ପଦା ପଡ଼ିଗଲା। ବାପା, ତୋ ଅଭିନୟକୁ ମାନିବା ଉପରେ ସଲୁଟ। କି ଅଭିନୟରେ, ଜଘନ୍ୟ ଅଭିନୟ। କଥା ପଦା ପଡ଼ିଗଲା। ହଁ, ଯଦି ଆସିଲୁ ହୋ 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 କରି କୁମ୍ଭୀର କାନ୍ଦଣା କାଢିଦେଲୁ। ଛି ଛି ଛି, ଆରେ ଲାଜ ସରମ ଟିକେ ଲାଗୁନି? ଭାଇ ହେଇ ଭଉଣୀର ଇଜ୍ଜତ ନେଇଗଲୁ।
ଏମିତି କଣ କହୁଛ? ଏମିତି କଣ କହୁଛ?
ସେ ଠିକ କଥା କହୁଛନ୍ତି। ଏଇ ଜଗା ଭାଇ, ଏଇ ଜଗା ଭାଇ ଆମ କୃଷ୍ଣାକୁ କଳଙ୍କିନୀ ସଜାଇ ଦେଇଛି।
ଏ ରକି, ସେମିତି କହନି ରେ, ସେମିତି କହନି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳୁଷିତ କରିଦେନି, ତା ନହେଲେ ବଡ଼ ଦେଉଳଟା ଭୁଷୁଡ଼ି ପଡ଼ିବ, ରତ୍ନ ସିଂହାସନ ଭାଙ୍ଗିଯିବ, ଆଉ ବଡ଼ ଦାଣ୍ଡଟା ମରୁଭୂମି ପାଲଟିଯିବ।
ଆଉ ଜଗା ଯଦି ଭୁଲ କରିଛି ବୋଲି ପ୍ରମାଣ ହେଇଯାଏ, କଣ କରିବ ତମେ?
ବାସ୍,
କଣ କରିବ ବା?
ଏଇ ବାଡ଼ିରେ ପିଟି ପିଟି ତାକୁ ଏ ଘରୁ ବାହାର କରିଦେବି।
ମୁଁ ସେ ବାଘ ମଧ୍ୟରେ ଖେଳ ଖେଳିବିନି। ବାଘ ଦେଖିଲେ ମତେ ଡର ଲାଗୁଛି। ଛାଡ଼ିଦିଅ, ଛାଡ଼ିଦିଅ ମତେ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ।
ଆଲୋ, ଏଠି କେହି ବାଘ ନାହାନ୍ତି ଲୋ। ଏଠି ଆମେ ସମସ୍ତେ ମଣିଷ ଠିଆ ହେଇଛୁ। କାହାକୁ ତୁ ବାଘ ବୋଲି କହୁଛୁ?
ଏଠି ସମସ୍ତେ ବାଘ। ଏ ଘରେ ଖାଲି ବାଘ ଚିତ୍କାର କରୁଛି, ମଣିଷ ମାଂସ ଖାଇବା ପାଇଁ ଚିତ୍କାର କରୁଛି।
କୃଷ୍ଣା,
ସମସ୍ତେ ବାଘ। ଏଇ ତୁ ବାଘ, ତୁ ବାଘ, ତୁ ବାଘ, ସମସ୍ତେ ବାଘ, ସମସ୍ତେ ବାଘ।
ଦେଖ, ଆରେ ଆଖି ପୁରେଇ ସମସ୍ତେ ଭଲ ଭାବରେ ଦେଖ, ବଢିଲା ଝିଅଟା କେମିତି ତାକୁ ପୁରା ଜାବୁଡ଼ିକି ଧରିଛି।
ଏଇଟା ତମ ମାନଙ୍କୁ ନୂଆ, କିନ୍ତୁ ମୁଁ ଜାଣିବା ଭିତରେ ଓଲ୍ଡ is gold. ଆରେ ନୀତି ସଞ୍ଜବେଳେ ଫାର୍ମ ହାଉସରେ ଏମିତି କୁଣ୍ଢା କୁଣ୍ଡି ହୁଏ, ପାଟିକି ପାଟି ଲଗାଏ, ଅଣ୍ଟାକୁ ଅଣ୍ଟା ଲଗାଏ, ଏମିତି କି ଇଂଲିଶ ଦେଶରେ ସେମିତି ହଉନଥିବ।
ଓ, ମୁଁ ଆଜି ଠିକ ବୁଝିପାରିଛି ସେ କାହିଁକି ଜଗା ଜଗା ଭାଇ ହେଇ ପାଗଳି ହେଇ ପଡେ।
ହଁ,
ତାରି ସାଙ୍ଗରେ ଖାଇବ, ତାରି ପାଖରେ ଶୋଇବ।
ହଁ,
ମୁଁ ଏବେ ଠିକ ବୁଝିପାରିଛି, ଇଏ ଦି ଜଣଙ୍କ ସମ୍ପର୍କ ଗୋଟେ ପାପ ସମ୍ପର୍କ।
ଏମାନଙ୍କର ସମ୍ପର୍କ ପବିତ୍ର ସମ୍ପର୍କ, ଠିକ ଜଗା ସୁଭଦ୍ରାଙ୍କ ପରି ସମ୍ପର୍କ।
ହଁ।
ସ୍ୱୟଂ ଜଗନ୍ନାଥ ଯଦି ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ପାରିଲେ, ତାହେଲେ ଜଗା କୃଷ୍ଣା ପାଖରେ ଶୋଇଗଲା, ତାର ଭୁଲ ରହିଲା କୋଉଠି? ଆରେ ସେମାନଙ୍କର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ, ସେମାନଙ୍କ ମନରେ ପାପ ନାହିଁ ରେ।
ପାପ ନାହିଁ ତ ତାହେଲେ ଏଇ ଦେଖ ଫଟୋ।
ଜଗା,
ଏ ଜେଜେ, କୃଷ୍ଣାର ଓଢ଼ଣଟା ସେଠି ପଡ଼ିଥିଲା, ମୁଁ ଓଢ଼ଣଟା ନେଇ ଖାଲି କୃଷ୍ଣା ଉପରେ ଢାଙ୍କି ଦେଇଛି ବାସ୍। ମୁଁ କିଛି ଭୁଲ କରିନି ଜେଜେ, ତୁ ମତେ ବିଶ୍ୱାସ କର। ଏମାନେ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି ଜେଜେ, ମତେ ବିଶ୍ୱାସ କର ଜେଜେ, ତୁ ମତେ ବିଶ୍ୱାସ କର।
ମାରି ଗୋଟେ ଜାପଟା ଗାଲ ଫଟେଇ ଦେବି।
ମୁଁ ସେ
କଣ କହିଲୁ? ଅରୁଣ୍ଡା ପଡ଼ିଥିଲା, ତାକୁ ଘୋଡ଼େଇ ଦେଲୁ? ଘୋଡ଼େଇ ଦେଲୁ। ଆରେ ତୋତେ ଲାଜ ସରମ ବୋଲି ଟିକେ ଲାଗୁନି? ହେଇ ଛି, ରେ ଭାଇ ହେଇ ଭଉଣୀଟାର କେମିତି ଇଜ୍ଜତ ନେଇଗଲି ବେ? ତୁ କହୁଛୁ କଣ ନା ଓଢ଼ଣଟା ପଡ଼ିଥିଲା? ଆରେ ଛି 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 ଛି। ହେଇ, ଇଏ ତମ ଘର ଭିତରେ ମୋ ମୁଣ୍ଡ ପଡ଼ିବା ମୋର କଣ ଦରକାର? ଆପଣମାନେ ତ ସବୁ ପ୍ରମାଣ ପାଇଲେ, ମୋର ଏଥିରେ ରହିବା ଦରକାର ନାହିଁ, ମୋ ବାଟେ ମୁଁ ଚାଲିଛି। କିନ୍ତୁ ମୋର ଯଦି ଏ ନିଜର ଲାଗୁ ହେଇଥାନ୍ତା ତାହେଲେ 2 ସେକେଣ୍ଡ ଲାଗିନଥା, ୟାକୁ କଣ ନା କଣ କରିଥା।
ଏ କୃଷ୍ଣା, ଆଲୋ ତୁ ଏମିତି ଚୁପ୍ ରହନା ଲୋ। କହ କୃଷ୍ଣା, ତତେ କିଏ ମଉଳ ଫୁଲ ସଜେଇ ଦେଲା କହ।
ଫୁଲ? ହଁ,
ଫୁଲ ଫୁଲ ଫୁଲ।
ଏଇ ଫୁଲରେ ନା, ଫୁଲରେ ମୁଁ ହାର ଗୁନ୍ଥିବି। କାହା ପାଇଁ, କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ ହାର ଗୁନ୍ଥିବି? ହଁ, ଫୁଲରେ ମୁଁ ମୋ ଜଗା ପାଇଁ ହାର ଗୁନ୍ଥିବି।
ତୋର ଏ ଅବସ୍ଥା ପାଇଁ କିଏ ଦାୟୀ? ପାଗଳାମି ଦେଖାଉଛି। ଭଲରେ ଭଲରେ କହିଦେ ତୋର ଏ ଅବସ୍ଥା ପାଇଁ ଦାୟୀ କିଏ, ନହେଲେ ଆଜି ମାରୁ ମାରୁ ମାରିଦେବି। କହ।
କାମୁଡ଼ି ଦେବି ତତେ ଏଇନା, ଜାଣିଛୁ ନା?
କାମୁଡ଼ି ଦବୁ? ପାଗଳାମି ମତେ ଦେଖାଉଛୁ।
ବୋଉ, ବୋଉ, ତୁ ତାକୁ ମାରନା ବୋଉ, ବୋଉ। ଏ ବୋଉ, ବୋଉଲୋ, ଜୀବନ ସାରା ଯାହାକୁ ମୁଁ ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଛିଞ୍ଚି ତାକୁ ପବିତ୍ର କରି ରଖିଥିଲି, ଆଜି ତା ଦେହରେ ମୁଁ କଳଙ୍କ ଲଗେଇଥିଲି ବୋଲି ଏକଥା ତୁ କେମିତି କହୁଛୁ ଲୋ ବୋଉ, କେମିତି କହୁଛୁ ତୁ?
ଏଇଥିପାଇଁ କହୁଛି ଯେ କୃଷ୍ଣାର ଫୋନ କଲ୍ ପାଇ ଗୋପୀ ତୋ ସହିତ ଯିବାକୁ କହୁଥିଲା, ଏକା ଚାଲି ଆସିଲୁ କାହିଁକି?
କିନ୍ତୁ ଜେଜେ, ମାନେ
କାହିଁକି ବେ ଏକା ଚାଲି ଆସିଲୁ କାହିଁକି?
ତୁ ତାକୁ ମାରିଦେବୁ ନା କଣ ଯେ?
ଏ ଆକୁ ଆଜି ମାରୁ ମାରୁ ମାରିଦେବି।
ମାରୁନୁ, ମାରୁନୁ ମତେ, ଚାଲି ଯାଉଛୁ କୁଆଡେ, କୁଆଡେ ଚାଲି ଯାଉଛୁ? ମାରି ମାରି ତ ମୋ ପିଠିଟାକୁ ଦରଜ କରିସାରିଲୁଣି, ଖାଲି ଖାଲି କଲିଜାଟା ଫାଟି ରକ୍ତ ବାହାରିବା ଯାହା ବାକି ଅଛି। ଏ ଜେଜେ, ଏ ଜେଜେ, ତୋର ମନେ ଥିବ ନା, ପିଲାବେଳେ ମୁଁ ଯେତେବେଳେ ଦୁଷ୍ଟ ହୁଏ ମୋ ବୋଉ ମତେ କହେ, ସମସ୍ତଙ୍କର ମରଣ ହଉଛି, ତୋର ମରଣ ହେଇଯାଉନି। ଏ ଜେଜେ, ଏ କଥାଟା ତ ଜମା ସହି ପାରୁନା। ଆଉ ସେଇଥିପାଇଁ କାମକୁ ଗଲାବେଳେ ତୁ ତୋ ସାଙ୍ଗରେ ମତେ ନେଇ ଯାଉନା, ନେଇ ଯାଉନା, ଆଉ ତୋ ପିଠିରେ ନାଉ କରି, ପିଠିରେ ମତେ ନାଉ କରି ତୁ କାମ କରୁ। ଏ ଜେଜେ, ଯୋଉ ନାତିକି ତୁ ଏତେ ଭଲ ପାଉଥିଲୁ, ଏତେ ବିଶ୍ୱାସ କରୁଥିଲୁ, କେମିତି କେମିତି ଜେଜେ, କେମିତି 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 ତୁ ନାତିକି ଅବିଶ୍ୱାସ କରି ତୁ ମାରିପାରିଲୁ ଜେଜେ, କେମିତି ମାରିପାରିଲୁ ତୁ?
ତୁ ଯାହା କରିଛୁ ତୋର ଆହୁରି ମାଡ଼ ଖାଇବା ଦରକାର।
ଜେଜେ, ମୁଁ କିଛି ଭୁଲ କରିନି,
ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ମୋ ବିଶ୍ୱାସ ଭରସାକୁ ତୁ ଏମିତି ଭାବରେ ମାଟିରେ ମିଶାଇ ଦେଲୁ। କାହିଁକି ବେ, କାହିଁକି ଏମିତି ମାଟିରେ ମିଶାଇ ଦେଲୁ? କହ ବେ, କହ ବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରାଣପ୍ରାପ୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ।
ଦେଖ ଦେଖ ସମସ୍ତେ, ଆରେ ଦେଖ, ପାଗଳିଟା କିଛି କହିପାରୁନି ବୋଲି କେମିତି ଦି ଭାଇକୁ ଦି କଣରେ ଠିଆ କରି ମଝିରେ ସୁଭଦ୍ରା ହେଇ ଠିଆ ହେଇଗଲା। ଆରେ ଦେଖ ଦେଖ ସମସ୍ତେ ଦେଖ। ଏବେ କୁହ କୁହ ସମସ୍ତେ, ଆମ ଭିତରେ କଣ ପାପ ସମ୍ପର୍କ ଅଛି? ଆରେ କୁହ କୁହ ସମସ୍ତେ କୁହ। ଏ ଜେଜେ, ଜେଜେଲୋ, ମୁଁ ଜଗନ୍ନାଥଙ୍କ ନିୟମ ନେଇ କହୁଛି, ମୁଁ ସେମିତି କିଛି ବି ପାପ କରିନି ଜେଜେ, କିଛି ବି ପାପ କରିନି। ତୁ ମତେ ବିଶ୍ୱାସ କର ଜେଜେ।
ତୋ କଥାକୁ ମୁଁ ସିନା ବିଶ୍ୱାସ କରିବି,
ଜେଜେ,
ହେଲେ ସମାଜ କଣ କହିବ? ତୋ ମୁହଁ ଚାହିଁଲେ ପାପ, ତୋ ସହିତ କଥା ହେଲେ ପାପ, ତତେ ଘରେ ରଖିବାଟା ମହା।
ହ୍ୟାଲୋ, ଏ ଜେଜେ, ତୁ ଏମିତି କଣ କହୁଛୁ?
ଗପ କହୁଛି ଗପ, ଅଦିନ ମେଘର ଗପ। ବର୍ଷା ହେଲା ନିଜେ ଚିହ୍ନ ରଖି ଚାଲିଗଲା। ମୋ ସଂସାରର ଡଙ୍ଗାଟା ଏବେ ସେଇ ବର୍ଷା ପାଣିରେ ଉବୁଡୁବୁ। ହେଲେ ସେ ଜାଣିପାରୁନି ସେ ପାଣି ମେଘର ନା ତା ଆଖି ଲୁହର। ବେ, ତୁ ଯଦି ସତ କହୁଛୁ ତାହେଲେ କହ, କ୍ରିଷ୍ଣାର ଇଜ୍ଜତ କିଏ ନେଇଛି?
ଠିକ କଥା, ତୁ ନିଶ୍ଚୟ ଜାଣିଥିବୁ, ତୁ ନିଶ୍ଚୟ ଜାଣିଛୁ। କହ, କହିଦେ।
ଏ ଗୋପୀ, କିଏ ଯାଇଥିଲା ସେ କଥା ମୁଁ କହିପାରିବିନି, ତାକୁ ଦେଖିନି କି ମୁଁ ଚିହ୍ନିନି, କିନ୍ତୁ ଜାଣିଥିଲି କୋଉ ଗୋଟେ ଅଫଜଲ ଖାଁ ସେଠିକି ଯାଇଥିଲା। ଆଉ ସେ ଅଫଜଲ ଖାଁଟା ଧରା ପଡିଗଲେ ସବୁ ସତ କଥା ଧରା ପଡିଯିବ।
ତାହେଲେ ଯା, ସେ ଅଫଜଲ ଖାଁ କୋଉଠି ଅଛି ତାକୁ ଖୋଜି ବାହାର କର।
ଯିବି ଯିବି ଗୋପୀ, ସେ ଅଫଜଲ ଖାଁ ପାତାଳରେ ଲୁଚି ରହିଥିଲେ ବି ମୁଁ ତାକୁ ଖୋଜିବି, ଖୋଜି ବାହାର କରିବି ସେ ଅଫଜଲ ଖାଁକୁ। ହେଲେ ଗୋପୀ, ମୋ ସୁନା ଭାଇଟା ପରା, ତୁ କୃଷ୍ଣର ଦାୟିତ୍ୱ ନଉଥିବୁ, ତାକୁ ମେଡିକାଲ ଦେଖେଇବୁ, ତାକୁ ଠିକ ଟାଇମରେ ଔଷଧ ଖାଇବାକୁ ଦବୁ। ମୋ ସୁନା ଭାଇଟା କରିବୁ ନା? ହଁ, ଯା। ଏ ରକି, ବୋଉଲୋ, ମୁଁ ତମମାନଙ୍କ ପାଖରେ ହାତ ଯୋଡୁଛି, ହାତ ଯୋଡି ନେହୁରା ହଉଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ତମେ ବାହାରେ କାହାରିକୁ କିଛି କହିବନି, କିଛି କହିବନି ତମେ। କାହିଁକି ନା ଏମିତି ଏକ କଥା, ଏକଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ପିଏ ଆଖି ଲୁହ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ଦୋଷ ନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ମୋ ସହିତ ଟକ୍କର ଦଉଛୁ, ମତେ ଜବାବ ଦଉଛୁ?
ତମେ କିଏ କି? ତମେ କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଖାଲି ଜବାବ ନିଅ, ଦେଖ ତମ ଅବସ୍ଥା ମୁଁ କଣ କରୁଛି।
କଣ କରିବୁ ବେ?
ଯାହା ସବୁ ଶୁଣିଛି ବାବୁଙ୍କୁ କହିଦେବି।
କଣ କହିଦେବୁ? କଣ କହିଦେବୁ ବେ? ଗୋଟେ ସାମାନ୍ୟ ଛେଳିଟା ହେଇ ସିଂହ ସହିତ ଟକ୍କର ଦଉଛୁ?
ନୁହଁ, ତମେ ଜଣେ ନୀଳବର୍ଣ୍ଣ ଶୃଗାଳ। ବାବୁଙ୍କ ମନରେ ବିଶ୍ୱାସ ନାହିଁ, ତମେ ବାବୁଙ୍କ ଘରେ ରହି ଆସିଛ। ତମେ ହିନ୍ଦୁ ନୁହଁ, ତମେ ଜଣେ ମୁସଲମାନ।
ହଁ ବେ, ମୁଁ ଗୋଟେ ମୁସଲମାନ। ମୁଁ ହିନ୍ଦୁ ନୁହଁ, ମୁସଲମାନ। अफजल खान नाम है मेरा। पाकिस्तान में पैदा हुआ, हिंदुस्तान में बड़ा हुआ। कसम खुदा की, ଆଜି ତୋତେ ମୋ ରାସ୍ତାରୁ ହଟାଇ ଦେବି। ଏମିତି ସାଲାମାନଙ୍କ ରକ୍ତରେ ମୁଁ ହିନ୍ଦୁସ୍ତାନକୁ ଭିଜେଇ ଦେବି। ଏ ଶଳା ବଦଲା ନଉଛି, ବଦଲା। ମୋର ବଦଲା ଦରକାର, ବଦଲା। ମୋ ଅମିକୁ ମାରିବାର ବଦଲା, ମୋ ବାଜାନକୁ ଫାଶୀ ଦେବାର ବଦଲା, ବଦଲା।
ଓ ଭାଇ, ଆରେ ଏଠି କାହିଁ ଶୋଇଛ? ଓ ଆରେ ଭାଇ, ରାସ୍ତାଟା ଉପରେ କାହିଁ ଶୋଇଛ? କଣ ହେଇଛି? ଉଠ ଉଠ ଉଠ। ଓ ଭାଇ ଉଠ, ଆରେ ଉଠ।
ଭଗବାନ, ଏ ଲୋକଟା ଦେହ ସାରା ଏତେ ରକ୍ତ, ତାମାନେ ଆକୁ କିଏ ମାରିଦେବାକୁ ଆସିଥିଲା। ପୋଲିସ ସାଇରନ୍ ଶୁଣି ସେଠୁ ଖସି ଯାଇଛି। ନାଇଁ, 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 ମତେ ବି ଏଠୁ ଖସିବାକୁ ପଡିବ, ତା ନହେଲେ ପୋଲିସ ମତେ ସନ୍ଦେହ କରିବ, ମତେ ଆରେଷ୍ଟ କରିବ। ୟେସ୍, ମୁଁ ଏଠୁ ପଳେଇଯିବି, ପଳେଇଯିବି ମୁଁ।
ଏଇ ଛିଡ଼ା ସେଠି। Stand there! What? What nonsense! ମୋ କଥା ବି ଶୁଣିଲେନି। ଏଇଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର। ଛାଡ଼ିବିନି ମୁଁ, ଇନ୍ସପେକ୍ଟର ରାଜ। ତୁ ଯୋଉଠି ଲୁକି ରହିଲେ ବି ତୋତେ ନିଶ୍ଚୟ ଆରେଷ୍ଟ କରିବି। ୟେସ୍।